ଏବର୍ଷ ବି ମାଟ୍ରିକ ପରୀକ୍ଷାକୁ ଗ୍ରାସିଲା ଭାଇରାଲ ଭୂତ। ପ୍ରଥମ ଦିନରେ ମୋବାଇଲରୁ ମୋବାଇଲ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ଧର୍ମଗଡ଼ କିମ୍ବା କଣ୍ଟାବାଞ୍ଜିରୁ ଲିକ୍ ଅଭିଯୋଗ ମାନୁନି ବୋର୍ଡ। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କୁଆଡ଼େ ଗଲେ କାଳିଆ ଯୋଜନାରେ ଟଙ୍କା ନେଇଥିବା 8,05,000 ଚାଷୀ? 3 ମାସ ଭିତରେ ସରକାରଙ୍କ ତିନି ପ୍ରକାର ହିସାବକୁ ନେଇ ଦ୍ୱନ୍ଦ୍ୱ। ସରକାରୀ ତହବିଲରୁ ଚଳୁ ହୋଇନି ତ 800 କୋଟି? ଘେରିଲେ ବିରୋଧୀ, କୃଷିମନ୍ତ୍ରୀ ଚୁପ୍। ହମିରପୁର ଡବଲ ମର୍ଡର ମାମଲା ସତ ଉଗାଳିବା ପାଇଁ ଅନୁପ ସାଇଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ରାୟଗଡ଼ା ପୋଲିସ। ଡ୍ରାଇଭର ବର୍ଦ୍ଧନ ସହ ନାର୍କୋ ଟେଷ୍ଟ ଲାଗି ଲୋଡ଼ିଲା କୋର୍ଟଙ୍କ ଅନୁମତି। ହତ୍ୟାରେ ବ୍ୟବହୃତ ଦ୍ୱିତୀୟ ଗାଡ଼ି ମାଲିକକୁ ବି ନୋଟିସ୍। ସ୍କୁଲ ପିଲାଙ୍କୁ ବେପରୁଆ ପରିବହନର କରୁଣ ପରିଣତି। ଦିଗପହଣ୍ଡିରେ ଓଭରଲୋଡେଡ୍ ଅଟୋରୁ ଖସି ପ୍ରଥମ ଶ୍ରେଣୀ ଛାତ୍ରର ଦୁଃଖଦ ମୃତ୍ୟୁ। ଦୁର୍ଘଟଣା ରୋକିବାକୁ କୁଆଡ଼େ ଗଲା 2016ର ସ୍ୱତନ୍ତ୍ର ଗାଇଡଲାଇନ୍ସ, ଉଠିଲା ପ୍ରଶ୍ନ। ଉଦ୍ଧାର ପାଇଁ ଆକୁଳ ପ୍ରାର୍ଥନା। ଜାପାନ ଉପକୂଳରେ ଲାଗିଥିବା ଜାହାଜରେ କରୋନା ସଂକ୍ରମିତଙ୍କ ଭିତରେ ଫସିଛନ୍ତି ବ୍ରହ୍ମପୁର ଓଡ଼ିଆ ଇଞ୍ଜିନିୟର। 138 ଭାରତୀୟଙ୍କ ଭିତରୁ 7 ପଜିଟିଭ୍ ଚିହ୍ନଟ। ଶୀଘ୍ର ମୁକ୍ତି ଲାଗି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ। ପିଏମ୍ଏୱାଇ ଘରେ ଲାଗିବ ବିଜୁ ଆବାସ ଲୋଗୋ। ରାଜ୍ୟ ସରକାର 40% ଅନୁଦାନ ଦେଇଥିବାରୁ ଲୋଗୋ ସପକ୍ଷରେ ବିଧାନସଭାରେ ଯୁକ୍ତି ରଖିଲେ ପଞ୍ଚାୟତ ରାଜମନ୍ତ୍ରୀ। ବିରୋଧ କଲା ବିଜେପି। ଉଭୟଙ୍କୁ କଂଗ୍ରେସର ନିଶାନା। ଏବଂ ଟ୍ରମ୍ପଙ୍କ ଭାରତ ଗସ୍ତ ଲାଗି ମହା ଆୟୋଜନ। ସଜେଇ ହେଉଛି ଅହମ୍ମଦାବାଦ ଓ ଆଗ୍ରା। ହାଉଡି ମୋଦି ଷ୍ଟାଇଲରେ ହେବ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଅହମ୍ମଦାବାଦରୁ ମୋଟେରା ମଧ୍ୟରେ ସ୍ୱାଗତ କରିବେ 70 ଲକ୍ଷ ଲୋକ। ପହଞ୍ଚିଲା ଟ୍ରମ୍ପଙ୍କ ସ୍ୱତନ୍ତ୍ର କାର ଦି ବେଷ୍ଟ।